ତ ଦେଖନ୍ତୁ, ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି ଆପଣମାନଙ୍କର District Skill Development cum Employment Exchange Office, ମୟୁରଭଞ୍ଜ ତରଫରୁ ନିଯୁକ୍ତିର ନୋଟିଫିକେସନଟି ଆସିଛି ଏବଂ ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି ରହୁଛି 100+ ଭ୍ୟାକେନ୍ସି ଖାଲି ରହିବ ଏବଂ ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଏବଂ ମହିଳାମାନେ, ମେଲ୍ ଫିମେଲ୍ ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବହୁତ କମ୍ ରହୁଛି। ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ଯଦି ଆପଣମାନେ ମିନିମମ୍ ପଞ୍ଚମ ବି ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇ ଜବ୍ଟିକୁ ଆପଣମାନେ ଆବେଦନ କେମିତି କରିପାରିବେ ଏବଂ ଫୁଲ୍ ନୋଟିଫିକେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ମୟୁରଭଞ୍ଜ ରିକ୍ରୁଟମେଣ୍ଟ 2024ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି District Skill Development cum Employment Exchange Office, ମୟୁରଭଞ୍ଜ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନଟି ଆସିଛି ଏବଂ ପୋଷ୍ଟର ନାଁ ରହୁଛି Assembling, Production Operator, Helper, Picker, Packer, Stocker, Scanner, Security Guard ଏବଂ ନର୍ସିଂ ଏବଂ ହୋମ୍ ନର୍ସିଂ ପାଇଁ ପଦବୀଟି ଖାଲି ରହୁଛି। ଦେଖନ୍ତୁ, how can apply? ଏହି ଜବ୍ ପାଇଁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନଙ୍କର ସାଲେରୀ ରହିବ 9,000ରୁ ଆପଣମାନଙ୍କର 14,500 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି ଏବଂ ଏହି ଜବ୍ର ଇଣ୍ଟରଭ୍ୟୁ ଡେଟ୍ ରହୁଛି 8 ଏପ୍ରିଲ 2024ରେ ଏହି ଜବ୍ର ଇଣ୍ଟରଭ୍ୟୁ ଡେଟ୍ଟି ରହୁଛି। ଏହି ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ହୋଇପାରିବେ ଏବଂ ଆପ୍ଲିକେସନ୍ ପାଇଁ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଜବ୍ର ଲୋକେସନ୍ଟି ରହିବ ଆପଣମାନଙ୍କର ଓଡ଼ିଶା ଆଉଟ୍ ଷ୍ଟେଟ୍ ରହୁଛି। ତାପରେ ରହୁଛି ଦେଖନ୍ତୁ, ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି। କେଉଁ କେଉଁ ପୋଷ୍ଟ ଆପଣମାନଙ୍କର ଖାଲି ରହୁଛି? ଆସେମ୍ବଲିଂ ରହୁଛି, ପ୍ରଡକ୍ସନ୍ ରହୁଛି, ଅପରେଟର ରହୁଛି, ହେଲ୍ପର ରହୁଛି, ପିକର ରହୁଛି ଏବଂ ପେକର ରହୁଛି, ଷ୍ଟୋକର ରହୁଛି ଏବଂ ସ୍କାନର, ସିକ୍ୟୁରିଟି ଗାର୍ଡ଼, ନର୍ସିଂ ଏବଂ ହୋମ୍ ନର୍ସିଂ ପାଇଁ ପଦବୀଟି ଖାଲି ରହୁଛି। ଆପଣମାନଙ୍କର ଯେଉଁ ପୋଷ୍ଟଟିକୁ ଆପଣମାନେ ଇଲିଜିବିଲିଟି ହେଇପାରିବେ, ସେଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇ ଜବ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣମାନେ ଯଦି ମିନିମମ୍ ପଞ୍ଚମ ପାସ୍ କରିଛନ୍ତି, ପଞ୍ଚମରୁ ଦଶମ, ITI, diploma, bachelor degree, ଆପଣମାନେ ଯାହା ବି କରିଥାନ୍ତୁ, ଯଦି ମିନିମମ୍ ଆପଣମାନେ ପଞ୍ଚମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଆପଣମାନଙ୍କର ପୋଷ୍ଟ ଉପରେ ନିର୍ଭର କରୁଛି, ଆପଣମାନେ କେଉଁ ପୋଷ୍ଟଟିକୁ ଆବେଦନ କରୁଛନ୍ତି, ସେଇ ହିସାବରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିବ। ତ ଦେଖନ୍ତୁ, ଯେଉଁମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଇଚ୍ଛୁକ ଅଛନ୍ତି, ଆପଣମାନେ ଏହି ଆଡ୍ରେସରେ ଦେଖନ୍ତୁ, ଡିସପ୍ଲେରେ ଶୋ ହେଉଥିବ, ଆପଣମାନେ ଏହି ଆଡ୍ରେସରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ଟେଲିଗ୍ରାମରେ ଲିଙ୍କ୍ ଅଛି। ଆପଣମାନେ ଯାଇ ଏହି ପୋଷ୍ଟର ଫୁଲ୍ ନୋଟିଫିକେସନଟି ପାଇପାରିବେ କିମ୍ବା ପିଡିଏଫ୍ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ କରିନିଅନ୍ତୁ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ।